ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଉଛି ଆଉ କେବେଠୁ ପାଳିତ ହେଇ ଆସୁଛି, ଚାଲନ୍ତୁ ଜାଣିବା। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ପ୍ରତ୍ୟେକ ବର୍ଷ ଆସୁଥିବା ରକ୍ଷାବନ୍ଧନ ପର୍ବଟି କାହିଁକି ପାଳନ କରାଯାଉଛି ଆଉ କେବେ ପାଳନ କରାଯାଉଛି ଆଉ ଏଇ ପ୍ରଥାଟି କେବେଠୁ ଆରମ୍ଭ ହେଇଛି? କହିବାକୁ ଗଲେ ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମାରେ, ଯାହାକୁ ଗହ୍ମା ପୂର୍ଣ୍ଣିମା ବି କହନ୍ତି, ସେଦିନ ପାଳନ କରାଯାଇଥାଏ ଏହି ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଆଉ ଅଶେଷ ଶୁଭ ମନାସିଥାନ୍ତି, ପୂଜା କରିଥାନ୍ତି। ତାଙ୍କର ଜୀବନ ଥିବା ଯାଏଁ ଭାଇମାନେ ଭଉଣୀକୁ ରକ୍ଷା କରିଥାନ୍ତି ଆଉ ତା ବଦଳରେ ସେ ତାଙ୍କୁ ଉପହାର ଦେଇଥାନ୍ତି। କିନ୍ତୁ ଉପହାର କାହିଁକି ଦେଇଥାନ୍ତି? ଏହି ପ୍ରଥାଟି ଅଛି କି ନ ଅଛି ଉପହାର ଦେବାଟା? ଯେତେବେଳେ ଶ୍ରୀ ବିଷ୍ଣୁ ବାଳିଙ୍କ ଦ୍ୱାରପାଳ ହେଇଥିଲେ, ସେତେବେଳେ ମହାଲକ୍ଷ୍ମୀ ବହୁତ ଚିନ୍ତିତ ଥିଲେ କି ସେଇଠୁ ତାଙ୍କୁ କେମିତି ଅଣାଯିବ। ସେ ନାରାୟଣକୁ ଡାକିଥିଲେ, ମା ଲକ୍ଷ୍ମୀ ନାରାୟଣକୁ ଡାକିଥିଲେ। ଯେଉଁଦିନ ମା ଲକ୍ଷ୍ମୀ ବଳିଙ୍କୁ ରାକ୍ଷୀ ବାନ୍ଧି ଆସିଥିଲେ, ସେଇଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ମହାଲକ୍ଷ୍ମୀ ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଆଉ ତା ବଦଳରେ ତାଙ୍କ ସ୍ୱାମୀକୁ ଫେରେଇ ଦେବା ପାଇଁ ସେ ଉପହାର ମାଗିଥିଲେ, ଯେଉଁଥିପାଇଁ ବଳି ବି ତାଙ୍କ ସ୍ୱାମୀକୁ ଫେରେଇ ଦେଇଥିଲେ। ସେବଠୁ ଏହି ପ୍ରଥା ଚାଲି ଆସିଛି। ଯେତେବେଳେ ଦେବତା ଆଉ ଅସୁରଙ୍କ ଭିତରେ ଯୁଦ୍ଧ ହେବାକୁ ଲାଗିଥିଲା, ସେତେବେଳେ ଇନ୍ଦ୍ର ବହୁତ ଚିନ୍ତିତ ଥିଲେ। କିନ୍ତୁ ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀ ସମସ୍ତ ଦେବତାଙ୍କୁ ରକ୍ଷା କରିବା ପାଇଁ ସେ ଇନ୍ଦ୍ରଙ୍କର ହାତରେ ଗୋଟେ ରକ୍ଷା ସୂତା ବିଧିପୂର୍ବକ ପୂଜା କରିକି ବାନ୍ଧିଥିଲେ। ଯୁଦ୍ଧରେ ସମସ୍ତ ଦେବତା ବି ଜିତିଥିଲେ। ମହାଭାରତ ଟାଇମ୍ରେ ଯେତେବେଳେ ସେ କୃଷ୍ଣ ଶିଶୁପାଳଙ୍କୁ ବଧ କରିଲେ ତାଙ୍କର ସୁଦର୍ଶନ ଚକ୍ରରେ, ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି ଖଣ୍ଡିଆ ହେବାର, ରକ୍ତ ବୋହିବାର ଦେଖିଥିଲେ ଦ୍ରୌପଦୀ। ଦ୍ରୌପଦୀ ସେତେବେଳେ କ'ଣ କଲେ ନା, ତାଙ୍କର ଶାଢ଼ୀର ଧଡ଼ିକୁ ସେ ଚିରିକି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧିଥିଲେ। ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ଏଇ ଛୋଟ ଧଡ଼ିଟି ଦିନେ ସମୟ ଆସିବ ବିରାଟ ଆକାର ନେବ, ଯେଉଁଥିରେ ଦ୍ରୌପଦୀଙ୍କୁ ସେ ରକ୍ଷା କରିବ। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଲଜ୍ଜା ସମ୍ମାନ ରକ୍ଷା କରିଥିଲେ। ଗୋଟେ ଭାଇ ହେବାର କର୍ତ୍ତବ୍ୟ ସେ ନିଭେଇଥିଲେ। ସେବଠୁ ପାଳନ ହେଇ ଆସୁଛି ଏଇ ଭାଇ ଭଉଣୀଙ୍କର ସମ୍ପର୍କ, ଭାଇ ଭଉଣୀଙ୍କର ସ୍ନେହ, ପ୍ରେମ ଆଉ ଦାୟିତ୍ୱ। ଭାଇ ଭଉଣୀଙ୍କର ସମ୍ପର୍କଟି, ରାକ୍ଷୀ ପୂର୍ଣ୍ଣିମାର ଏଇ ନିବିଡ଼ ବନ୍ଧନଟି କେବେଠୁ ପାଳନ ହେଇଥିଲା, କାହିଁକି ପାଳନ ହେଇଥିଲା, ଆପଣମାନେ ଜାଣିସାରିଥିବେ। ତାହେଲେ ମୁଁ ରହୁଛି, ନମସ୍କାର, ରାଧେ ରାଧେ।